Hello everyone, this is Saraswati and welcome back to our channel. ତ ଆଜିର ଟପିକ୍ କ'ଣ ନା, ଆମେ ନିଜ ପିଲା ଛାଡ଼ିକି, ନିଜ ପିଲା ମିନ୍ସ ଆପଣ ନିଜେ ଜନ୍ମ କରିଥିବା ପିଲା ହୁଅନ୍ତୁ କି ଆପଣଙ୍କ ଘରର ପିଲା ହୁଅନ୍ତୁ, ଆପଣ ତାଙ୍କୁ ଭଲସେ ଚିହ୍ନିଛନ୍ତି, କିନ୍ତୁ ଆପଣ ଯାହାକୁ ଚିହ୍ନି ନାହାନ୍ତି, ମିନ୍ସ ସେ ଆଉ କାହାର ପିଲା ହେଇଥିବ ଯାହାକୁ ଆପଣ ଚିହ୍ନି ନାହାନ୍ତି। ହେଇପାରେ ଆପଣଙ୍କ ପିଲାର କିଏ ଫ୍ରେଣ୍ଡ ହେଇପାରେ, କି ଆପଣଙ୍କ ଫ୍ରେଣ୍ଡର ପିଲା ହେଇଥାଇପାରେ, କି ଆପଣଙ୍କ ରିଲେଟିଭ୍ସରେ କିଏ ତାଙ୍କର ପିଲା ହେଇଥାଇପାରନ୍ତି। ତାଙ୍କ ସହିତ କେମିତି ଆପଣ ଇଂଲିଶରେ କଥା ହେବେ? ଗୋଟେ ନୂଆ ଛୁଆ ସହିତ ଆପଣ କଥା ହେଉଛନ୍ତି, ତାକୁ ଚିହ୍ନି ନାହାନ୍ତି, ଆପଣ ଗୋଟେ ଅନନୋନ୍ ପିଲା ସହିତ କଥା ହେଉଛନ୍ତି, ଏମିତି ବସ୍ରେ ଗଲେ ଗୋଟେ ଛୋଟ ଛୁଆ ସହିତ କଥା ହେଇଗଲେ, କେମିତି ଆପଣ ସେଇଟା ଇଂଲିଶରେ କଥା ହେବେ, ସେଇଟା ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ପିଲାଟାକୁ କ'ଣ ପଚାରିବା କି ତୋ ନାଁ କ'ଣ, କି ତୁମ ନାମ କ'ଣ? ତାହେଲେ କେମିତି କହିବା? ଏଇଟା ତ ସମସ୍ତେ ଜାଣିଥିବେ, ପ୍ରାୟ ଦୁଇ ତିନିଟା ସେଣ୍ଟେନ୍ସ ଅଛି, ସବୁ ଜାଣିଛନ୍ତି। What's your name? ଏଇ ଯୋଉ ହ୍ୱାଟ୍ସ ଲେଖା ହେଇଛି ନା, what is ର କଣ୍ଟ୍ରାକ୍ସନ୍ ଫର୍ମ। ତ ଆପଣ କହିପାରିବେ "What is your name" or "What's your name?" Next ପଚାରିଲେ କି ତୁମ ବାପାଙ୍କ ନାମ କ'ଣ? What's your father's name? What's your father's name? ତାପରେ ପଚାରିଲେ ତୁମ ବାପା କ'ଣ କରନ୍ତି? What's your father do? What's your father do? ଏମିତି ଟିଚର ମାନେ ବି ପିଲାଙ୍କୁ ପଚାରିଥାନ୍ତି ଏମିତି ନର୍ମାଲି ଯେତେବେଳେ ଦେଖାଯାଏ। ଏଇଟା ସମସ୍ତଙ୍କ ପାଇଁ, ଏଇଆ ନୁହେଁ ଯେ କେବଳ ଆପଣ ଯଦି ଗାର୍ଡିଆନ ଜଣେ ତାହେଲେ ଆପଣ କଥା ହେବେ ପିଲାଙ୍କ ସହିତ, ସେଇଆ ନୁହେଁ। ଏଇଟା ସମସ୍ତେ, ଛୋଟ ବଡ଼ ସମସ୍ତେ କଥା ହେଇପାରିବେ। ତାପରେ କହିଲେ କି ତୁମ ମାଙ୍କ ନାମ କ'ଣ? What's your mother's name? What's your mother's name? ଆପଣମାନେ ବି ମୋ ସହିତ ପ୍ରନାଉନ୍ସିଏସନ୍ କରିକି କୁହନ୍ତୁ। ନେକ୍ସଟ ଦେଖନ୍ତୁ, ସେଠୁ ପଚାରିଲେ ତୁମ ମା କ'ଣ କରନ୍ତି? What's your mother do? କୁହନ୍ତୁ ମୋ ସହିତ, What's your mother do? Next ଦେଖନ୍ତୁ, ଯଦି ଆପଣ ତା ବାପା ମାଙ୍କ ନାଁ ସାଙ୍ଗରେ ପଚାରିଲେ, ମାନେ ଏକାଥର କରି ପଚାରିଲେ କି ତୋ ବାପା ମାଙ୍କ ନାଁ କ'ଣ, କହିବେ କେମିତି କହିବେ ନା "What are your parents' names?" କ'ଣ କହିବେ କୁହନ୍ତୁ ମୋ ସହିତ, What are your parents' names? Next ସେଠି ପଚାରିଲେ କି ତୋ ବାପା କୋଉଠି କାମ କରନ୍ତି? ତୁମ ବାପା କେଉଁଠି କାମ କରନ୍ତି? Where does your father work? କୁହନ୍ତୁ, Where does your father work? Next ସେମିତି ପଚାରି ପାରନ୍ତି କି ତୋ ମା କେଉଁଠି କାମ କରନ୍ତି? ତୁମ ମା କୋଉଠି କାମ କରନ୍ତି? ତାହେଲେ କ'ଣ କହିବେ ସେମିତି? Where does your mother work? କ'ଣ କହିବେ? Where does your mother work? Next, ତୁମର କେତେ ଭାଇ ଭଉଣୀ କି ତୋର କେତେ ଭାଇ ଭଉଣୀ, ସେଟା କେମିତି ପଚାରିବେ ନା "How many brothers and sisters do you have?" କୁହନ୍ତୁ ମୋ ସହିତ, How many brothers and sisters do you have? ଆଉ ଥରେ କୁହନ୍ତୁ, How many brothers and sisters do you have? ମୁଁ ଏଥିପାଇଁ ରିପିଟ୍ କରୁଛି, ଆପଣଙ୍କର ଯେମିତି କହିବାଟା ଠିକ୍ ହେଇଯିବ। ବହୁତ ବଡ଼ ସେଣ୍ଟେନ୍ସ ହେଇଯାଉଛି ନା, ଯେତେ ଥର କହିବେ କ'ଣ ନା ଆପଣଙ୍କର ସେତେ ଶୀଘ୍ର ଫ୍ଲୁଏଣ୍ଟଲି କହିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି କି କୁହନ୍ତୁ ବୋଲି। ନେକ୍ସଟ ସେଠୁ ପଚାରିଲେ ପିଲାଟାକୁ କି ତୁମ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ନାମ କ'ଣ? ମାନେ କ୍ଲାସ୍ ଟିଚର କଥା ପଚାରୁଛନ୍ତି କି ତୁମ ଟିଚରଙ୍କ ନାଁ କ'ଣ? What's your teacher's name? କ'ଣ ପଚାରିବେ? What's your teacher's name? ଏ ଯୋଉ ହ୍ୱାଟ୍ସ ଦେଖୁଛନ୍ତି, କାହାର କଣ୍ଟ୍ରାକ୍ସନ୍ ଫର୍ମ ନା what is ର। ଆପଣ ବି ପଚାରି ପାରିବେ, What is your teacher's name? ତୁମର ବୟସ କେତେ? How old are you? କ'ଣ କହିବେ? How old are you? ତୁମେ କେଉଁ ସ୍କୁଲରେ ପଢ଼? In which school do you study? କ'ଣ କହିବେ? ତୁମେ କେଉଁ ସ୍କୁଲରେ ପଢ଼? In which school do you study? Next, ତୁମ ସ୍କୁଲ କେତେ ଦୂର ଅଟେ? How far is your school? How far is your school? ତୁମେ କେଉଁ ଶ୍ରେଣୀରେ ପଢ଼ ପଚାରୁଛନ୍ତି, କୋଉ କ୍ଲାସରେ ତୁମେ ପଢ଼? In which class do you study? କ'ଣ କହିବେ? In which class do you study? କହିସାରିଲେ ନେକ୍ସଟ, ତୁମ ପାଖରେ ଖେଳନା ଅଛି କି? Do you have a toy? Do you have a toy? ଏମିତି ପଚାରିଥାନ୍ତି ପିଲାଙ୍କୁ, ତୋ ପାଖରେ ଖେଳନା ଅଛି କି? Do you have a toy? ତୋ ପାଖରେ ପେନ୍ ଅଛି କି? Do you have a pen? ଯାହା ପଚାରିବେ ସେୟା। ତୋ ପାଖରେ ଇଏ ଅଛି କି, ପାଖରେ ଯେଉଁ ଜିନିଷ ଥାଏ ସେଥିପାଇଁ ଆମେ ହାଭ୍ର ୟୁଜ୍ କରନ୍ତି। ଯଦି ଆଉ କାହା ବିଷୟରେ କହୁଛନ୍ତି ନା, ସେଠି ଆମେ ହାଜ୍ର ୟୁଜ୍ କରନ୍ତି। ଏଇଟା ଅଲରେଡ଼ି ମୁଁ କହିସାରିଛି। ଯଦି ଆପଣ ବେସିକ୍ ସ୍ପୋକନ୍ ଇଂଲିଶ କୋର୍ସ କରିନାହାନ୍ତି, ସେଇଟା କରନ୍ତୁ, କାହିଁକିନା ସେଟା କରିଦେଲେ କ'ଣ ହେବ ନା ଆପଣଙ୍କର ବେସ୍ ପୁରା କ୍ଲିୟର ହେଇଯିବ। ଏଇ ସେଣ୍ଟେନ୍ସ ଗୁଡ଼ା ଆପଣଙ୍କ ପାଖରେ କିଛି ନୁହେଁ, ଆପଣ ନିଜେ ହିଁ ଏଗୁଡ଼ାକ କହିପାରିବେ, ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ବି ଏତେ ପଡ଼ିବନି। ଆଉ ହଁ, ଏପର୍ଯ୍ୟନ୍ତ ଯଦି ବୁଝିପାରୁଛନ୍ତି ଲାଇକ୍ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ତାପରେ ପଚାରୁଛନ୍ତି କି ତୁମକୁ ସ୍କୁଲରେ କ'ଣ ଖେଳିବାକୁ ଭଲ ଲାଗେ? ତୁମକୁ ସ୍କୁଲରେ କ'ଣ ଖେଳିବାକୁ ଭଲ ଲାଗେ? What do you like to play in school? କୁହନ୍ତୁ ମୋ ସହିତ, What do you like to play in school? କହିସାରିଲେ ନେକ୍ସଟ, ତୁମର ଜନ୍ମଦିନ କେବେ କି ତୋ ବର୍ଥଡେ କେବେ, ଏମିତି ପଚାରିଥାନ୍ତି। ତାହେଲେ କ'ଣ କହିବେ?
When is your birthday? When is your birthday? Next, ମାର୍ଚ୍ଚରେ ହୁଏ କି? ଯଦି ଆପଣଙ୍କର ଟିକେ କିଛି ଜଣାଶୁଣା ଥିବ, ତାକୁ କହୁଛନ୍ତି, ଆପଣ ଟିକେ ଜାଣିଛନ୍ତି ଆଗରୁ ତା ବିଷୟରେ, ଯାଇଛନ୍ତି ବର୍ଥଡେରେ, ତାକୁ କହୁଛନ୍ତି କି ମାର୍ଚ୍ଚରେ ହୁଏ କି, ମାନେ ତ ବର୍ଥଡେଟା ମାର୍ଚ୍ଚରେ ହୁଏ କି? ତାହେଲେ କହିବେ is it in March? Is it in March? Next, ତୁମର ପ୍ରିୟ ରଙ୍ଗ କ'ଣ, ମାନେ ତୁମର ଫେଭରାଇଟ୍ କଲର୍ କ'ଣ? କେମିତି ପଚାରିବେ ନା what's your favourite colour? କୁହନ୍ତୁ ମୋ ସହିତ, what's your favourite colour? Next, ସେମିତି ପଚାରନ୍ତିନି ତୋ ବେଷ୍ଟ ଫ୍ରେଣ୍ଡ କିଏ କି ତୁମର ପ୍ରିୟ ସାଙ୍ଗ କିଏ? Who is your best friend? କୁହନ୍ତୁ, who is your best friend? Next, ତୁମେ ତାକୁ କାହିଁକି ପସନ୍ଦ କର, ମାନେ ଯେଉଁ ବେଷ୍ଟ ଫ୍ରେଣ୍ଡ କହିଲା କି ତୋତେ କାହିଁକି ସିଏ ବେଶୀ ଭଲ ଲାଗେ ପଚାରୁଛନ୍ତି, ସିଏ କେମିତି କ୍ୱେଶ୍ଚନ୍ କରିବେ ନା why do you like him? Why do you like him? ଯଦି ପୁଅଟେ ହେଇଥିବ। ଯଦି ଝିଅ ହେଇଥିବ ତାହେଲେ କ'ଣ କହିବେ? Why do you like her? Next, ତୁମର କେତେ ସାଙ୍ଗ ଅଛନ୍ତି କି ତୋର କେତେ ଜଣ ସାଙ୍ଗ ଅଛନ୍ତି ଏମିତି ପଚାରିନଥାନ୍ତି? ତାହେଲେ କହିବେ କ'ଣ ନା how many friends do you have? କୁହନ୍ତୁ ମୋ ସହିତ, how many friends do you have? ଏଇଟା ବି ଗୋଟେ ଷ୍ଟୁଡେଣ୍ଟ ତା ଫ୍ରେଣ୍ଡ ସହିତ ବି ପଚାରି ପାରିବ କି ସିଏ ଆଉ ଗୋଟେ ସ୍କୁଲରେ ପଢୁଛି, ଇଏ ଆଉ ଗୋଟେ ସ୍କୁଲରେ ପଢୁଛି, ଦିଟା ପିଲା, ସେ ପଚାରୁଛନ୍ତି ତୋର କେତେ ଜଣ ସାଙ୍ଗ ଅଛନ୍ତି? How many friends do you have? Next, ଏହାକୁ ଡଷ୍ଟବିନ୍ରେ ଫିଙ୍ଗି ଦିଅ। ଏହାକୁ ମାନି ନିଅନ୍ତୁ ଛୁଆଟା କ'ଣ ଗୋଟେ ଖାଉଥିଲା, ସେ ଜରିଟା ଧରିଛି, ଆପଣ ତାକୁ କହୁଛନ୍ତି କି ଏଟାକୁ ନେଇକି ଡଷ୍ଟବିନ୍ରେ ଫିଙ୍ଗି ଦିଅ, ତାହେଲେ କ'ଣ କହିବେ ନା throw it into the dustbin. କୁହନ୍ତୁ ମୋ ସହିତ, throw it into the dustbin. Next, ଏଠାରେ କାହିଁକି ଫିଙ୍ଗିଲ? ବଦମାସ ଥାନ୍ତି ପିଲାମାନେ, ତଳେ ପକେଇ ଦିଅନ୍ତି ସେଇଠି ଫ୍ଲୋର ଉପରେ, ତାହେଲେ କ'ଣ କହିବେ ନା why did you throw here? Why did you throw here? କହିଲେ କୁହନ୍ତୁ ମୋ ସହିତ, why did you throw here? Here ନୁହଁ, କହିଛି ଏଇଟା ବାରମ୍ବାର ଆପଣଙ୍କୁ, କେମିତି ପ୍ରନାଉନ୍ସିଏସନ କରିବେ ନା here, here କହିସାରିଲେ। ନେକ୍ସଟ, ଆର୍ ସାଇଲେଣ୍ଟ। ଏହାକୁ ଉଠାଅ ଏବଂ ଡଷ୍ଟବିନ୍ରେ ପକାଅ। ତଳେ ପକେଇଦେଲେ, ତାକୁ କହୁଛନ୍ତି କି ଏଟାକୁ ଉଠା ଆଉ ଡଷ୍ଟବିନ୍ରେ ପକା, ତାହେଲେ କେମିତି କହିବେ ନା pick it up and throw into the dustbin. କୁହନ୍ତୁ ମୋ ସହିତ, pick it up and throw into the dustbin. Next ଦେଖନ୍ତୁ, ହଁ, ଆଉ ଗୋଟେ କଥା, ଏଇଟାରେ ଆପଣ ପୁରା 50 ଏବଭ୍ ସେଣ୍ଟେନ୍ସେସ୍ ଆପଣ ଯାହା ବି ଡେଲି ଲାଇଫ୍ରେ ୟୁଜ୍ କରନ୍ତି ନା, ପ୍ରାୟତଃ ସେଣ୍ଟେନ୍ସ ଆପଣଙ୍କର ଏଇଠି ହିଁ ହେଇଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓକୁ। କୌଣସି ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି ନା, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଦେଖନ୍ତୁ, ଆପଣ ଏଜୁକେସନାଲ ଭିଡ଼ିଓରେ ଯଦି ଟାଇମ୍ ୱେଷ୍ଟ କରିବେ ନା, ତାହେଲେ କିଛି ଫାଇଦା ହେବ ଆପଣଙ୍କର? ଯଦି ଅଲଗା କିଛି ଏମିତି ମାଇଣ୍ଡ ଅପସେଟ୍ ଥିଲେ ଦେଖନ୍ତୁ। ମୁଁ ଆପଣଙ୍କୁ ଫୋର୍ସଫୁଲି କହୁନି ଯେ ମୋ ଭିଡ଼ିଓକୁ ଆସିକି ଦେଖନ୍ତୁ। ମୁଁ ଆପଣଙ୍କୁ ଜଷ୍ଟ ଏଇଆ କହୁଛି କି ଆପଣ ଯେଉଁଥିରେ ଇନଭେଷ୍ଟ ଟାଇମ୍, ଯେଉଁଟାରେ ଆପଣ ଇନଭେଷ୍ଟ କରୁଛନ୍ତି, କିଛି ଆପଣଙ୍କୁ ଶିଖିବାକୁ ମିଳୁ, ସେଇଠି ଆପଣ ଟାଇମ୍ ୱେଷ୍ଟ କରନ୍ତୁ। ବୁଝିପାରିଲେ କି ନାହିଁ? ସେଇଠି ଟାଇମ୍ ଇନଭେଷ୍ଟ କରନ୍ତୁ। ଆଉ ଯେଉଁଠି କିଛି ମିଳୁନି ସେଠି ଟାଇମ୍ ୱେଷ୍ଟ କରିକି ଲାଭ କ'ଣ? କିଛି ତ ନାହିଁ ନା। ନେକ୍ସଟ ଦେଖନ୍ତୁ, ତୁମେ ଏତେ ଦୁଷ୍ଟ କାହିଁକି କି ତୁ ଏତେ ଚଗଲା କାହିଁକି? Why are you so naughty? କ'ଣ କହିବେ? Why are you so naughty? Next, ତୁମେ କାନ୍ଦୁଛ କାହିଁକି? Why are you crying? କୁହନ୍ତୁ, why are you crying? କହିସାରିଲେ। ନେକ୍ସଟ, ଭଲ ପିଲା କାନ୍ଦନ୍ତି ନାହିଁ। Good kids don't cry. କୁହନ୍ତୁ କ'ଣ? Good kids don't cry. Next, ଭଲ ପିଲା ପ୍ରତିଦିନ ପଢ଼ନ୍ତି। Good kids study daily. କୁହନ୍ତୁ ମୋ ସହିତ, good kids study daily. Next, ତୁମେ ନାଚିବାକୁ ଭଲ ପାଅ କି? କି ତୋର ନାଚିବାକୁ ପସନ୍ଦ କର କି ପଚାରୁଛନ୍ତି। Do you like to dance? କୁହନ୍ତୁ, do you like to dance? Next, ତୁମେ କାର୍ଟୁନ ଦେଖ କି? ଛୋଟ ଛୁଆ ନର୍ମାଲି କାର୍ଟୁନ ଦେଖିଥାନ୍ତି, ତାକୁ ପଚାରୁଛନ୍ତି କି ତୁ କାର୍ଟୁନ ଦେଖୁ କି? କି ତାର ଫ୍ରେଣ୍ଡ ତାକୁ ପଚାରୁଛି, ମାନେ ଆଉ ଗୋଟେ ଛୋଟ ଛୁଆ ଆଉ ଗୋଟେ ଛୋଟ ଛୁଆକୁ ପଚାରୁଛି, ବଡ଼ ପିଲା ବି ଦେଖନ୍ତି, ତୁମେ କାର୍ଟୁନ ଦେଖ କି? Do you watch cartoons? କୁହନ୍ତୁ ମୋ ସହିତ, do you watch cartoons? Next, କୋଉ କାର୍ଟୁନ ତୁମକୁ ଅଧିକ ଭଲ ଲାଗେ? ପିଲାଟା ଆଉ ଗୋଟେ ପିଲାକୁ ପଚାରୁଛି, which cartoons do you like the most? Which cartoons do you like the most? Next, ତୁମକୁ କିଏ ଚକୋଲେଟ୍ ଦେଲା? Who gave you the chocolate? Who gave you the chocolate? Next, ତୁମକୁ ତୁମ ମା ଗାଳି କରନ୍ତି କି? Does your mother scold you? କୁହନ୍ତୁ, does your mother scold you? ଗାଳି କରିବା ହେଲା ସ୍କୋଲ୍ଡ। ନେକ୍ସଟ, ସେମିତି ପଚାରିଲେ କି ତୁମକୁ ତୁମ ବାପା ଗାଳି କରନ୍ତି କି?
Does your father scold you? Does your father scold you? କହିସାରିଲେ। ନେକ୍ସଟ, ତୁମେ ଗାଳି ଖାଅ କ'ଣ ପାଇଁ ପଚାରୁଛନ୍ତି କି ତୁମେ ଗାଳି ଖାଅ କାହିଁକି? Why do you get scolded? କ'ଣ କହିବେ? Why do you get scolded? Next, ତୁମେ ଚିଲ୍ଲଉଛ କାହିଁକି କି ତୁମେ ଚିତ୍କାର କରୁଛ କାହିଁକି? Why are you shouting? କ'ଣ? Why are you shouting? Next, ତୁମକୁ ଶୋଷ ଲାଗୁଛି କି? Are you feeling thirsty? Are you feeling thirsty? କହିସାରିଲେ। ନେକ୍ସଟ, କ୍ଷୀର ଦରକାର କି? Do you want milk? Do you want milk? Next, ମୁଁ ତୁମ ପାଇଁ ଟିକେ କ୍ଷୀର ଆଣୁଛି। Let me bring some milk for you. କୁହନ୍ତୁ ମୋ ସହିତ, Let me bring some milk for you. ଆଉ ଥରେ କୁହନ୍ତୁ, Let me bring some milk for you. Next, ତୁମର ପ୍ରିୟ ଜଳଖିଆ କ'ଣ କି ତୁମର ଫେଭରାଇଟ୍ ମାନେ ବ୍ରେକଫାଷ୍ଟ କ'ଣ ପଚାରୁଛନ୍ତି। What is your favourite breakfast? What is your favourite breakfast? Next, ନାକରେ ଆଙ୍ଗୁଠି ପୁରାଅ ନାହିଁ। ଛୋଟ ଛୁଆ ନାକରେ ଆଙ୍ଗୁଠି ପୁରେଇଥାନ୍ତି, କେମିତି କହିବେ ନା ଏଟା ନା Don't pick your nose. ଏଇଟା କୁହନ୍ତୁ, ଏଇଟା ଜାଣିନଥିବେ ତ ପ୍ରାୟ। Don't pick your nose. Next ଦେଖନ୍ତୁ, ତୁମକୁ ନିଦ ଆସୁଛି କି? Are you feeling sleepy? Are you feeling sleepy? କହିସାରିଲେ। ଚୁପଚାପ ବସ। Keep quiet and sit. Keep quiet and sit. କୁହନ୍ତୁ ମୋ ସହିତ, Keep quiet and sit. So I hope ଆପଣମାନେ ଭଲସେ ପ୍ରାକ୍ଟିସ୍ କଲେ। ଆଉ ହଁ, ମୁଁ କହିଥିଲି ୟା ପୂର୍ବ ଭିଡ଼ିଓ ଯେତେବେଳେ ଗୋଟେ ଅପଲୋଡ଼ କରିଥିଲି ମୁଁ 100+ daily use sentences, ଯଦି ଆପଣ ଦେଖିନାହାନ୍ତି ତାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି, ଦେଖିଦେବେ କି ଯିଏ ତାର କରେକ୍ଟ ଆନ୍ସର ଦେବ ତାକୁ ମୁଁ ସ୍କ୍ରିନ୍ ଉପରେ ନେଇକି ଆସିବି ତାକୁ କହିଥିଲି। ତ ଯିଏ ବି କରେକ୍ଟ ଆନ୍ସର ଦେଇଥିଲେ ସ୍କ୍ରିନ୍ ଉପରେ ତାର ନେମ୍ ଆସୁଛି, ଆପଣ ଦେଖିପାରୁଥିବେ। ଆଉ ହଁ, ଏଇ ଯୋଉ ଭିଡ଼ିଓଟା ଆପଣ ଦେଖିଲେ ନା, ଏଇଆ ଭାବିବେନି ଯେ କେବଳ ଏଟା ଛୋଟ ଛୁଆଙ୍କ ପାଇଁ କି ଆପଣ ବାପା ମାଙ୍କ ପାଇଁ, ଏଇଟା ସମସ୍ତଙ୍କ ପାଇଁ। ଛୋଟ ପିଲା ହୁଅନ୍ତୁ, ଛୋଟ ପିଲା ଛୋଟ ପିଲା ଭିତରେ କନଭରସେସନ କରନ୍ତୁ କି ଆପଣ ଅନ୍ୟ କୋଉ ପିଲା ସହିତ କନଭରସେସନ କରନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସମସ୍ତେ। ସୋ ପ୍ରାକ୍ଟିସ୍ ଯଦି କରିନାହାନ୍ତି ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। Thank you for watching. ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିକି ରଖିଥିବେ, ଟେଲିଗ୍ରାମରେ ଜଏନ୍ ହେଇଥିବେ, କାହିଁକିନା ଫାର୍ଷ୍ଟ ନୋଟିଫିକେସନ୍ ସେଇଠି ହିଁ ମିଳିଥାଏ।